ଚମ୍ପୁଆ ରେଞ୍ଜ କାହ୍ନୁ ସାହି ନିକଟରେ ଯାଇଥିବା କାନପୁର କେନାଲରେ ଖସି ପଡ଼ି ଫସି ରହିଛି ହାତୀ ଛୁଆ। 18 ଟିକିଆ ହାତୀପଲ ସାତହଳିଆ ଗାଁରୁ ଜାମୁଦଲକ ଯାଉଥିବା ବେଳେ କାହ୍ନୁ ସାହି ନିକଟରେ କେନାଲରେ ମା ହାତୀ ସହିତ ଏକ ଛୁଆ ହାତୀ ଖସି ପଡ଼ିଥିଲା। ତେବେ ମା ହାତୀଟି ଉଠି ପଡ଼ିଥିବା ବେଳେ ଛୁଆ ହାତୀଟି ଉଠି ପାରିନଥିଲା। ପରେ ଲୋକମାନେ ଏକତ୍ରିତ ହୋଇଯିବାରୁ ହାତୀପଲ ନିକଟସ୍ଥ ଜାମୁଦଲକ ଜଙ୍ଗଲ ନିକଟକୁ ଚାଲି ଯାଇଥିବା ବେଳେ ହାତୀ ଛୁଆଟି କେନାଲ ଭିତରେ ଫସି ରହିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଠାଇବାକୁ ଉଦ୍ୟମ କରୁଛି। ମା ହାତୀଟି ଛୁଆ ପାଖରେ ରହି ଛୁଆ ହାତୀକୁ ଉଠେଇବାକୁ ଉଦ୍ୟମ କରୁଛି। ମା ହାତୀଟି ଛୁଆ ହାତୀ ପାଖରେ ଥିବାରୁ ହାତୀ ଛୁଆକୁ ଉଠାଇବାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ବଡ଼ବିଲରୁ ଖଳନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।